କଂଗ୍ରେସର ଦୁଇ ଭେଟେରାନଙ୍କ ବଦଳିଲା ମୁଡ୍। ରାଜନୀତିରୁ ଦୂରେଇ ରହିବାକୁ ନେଲେ ନିଷ୍ପତ୍ତି। କଳାହାଣ୍ଡିର ପୂର୍ବତନ ସାଂସଦ ଭକ୍ତଚରଣ ଦାସ ଏବଂ ତଲସରାର ପୂର୍ବତନ ବିଧାୟକ ଡାକ୍ତର ପ୍ରଫୁଲ୍ଲ ମାଝୀ। ନିର୍ବାଚନ ନ ଲଢ଼ିବାକୁ ରୋକଠୋକ୍ କହିଛନ୍ତି ଭକ୍ତ। ରାଜନୀତିରୁ ବିରତି ନେଇ ଡାକ୍ତରୀ ପେଶାକୁ ଫେରିଛନ୍ତି ପ୍ରଫୁଲ୍ଲ।
ରାଜନୀତିରୁ ମୋହଭଙ୍ଗ, ଆଉ ନିର୍ବାଚନ ଲଢ଼ିବେନି ଭକ୍ତ। ଯୁବପିଢ଼ିଙ୍କୁ ଦେବେ ସୁଯୋଗ, ହେବେ ମାର୍ଗଦର୍ଶକ, ସହାୟକ। ନୂଆପଡ଼ାରେ କଂଗ୍ରେସ ପଦଯାତ୍ରା ଅବସରରେ ଏହି ଘୋଷଣା କରିଛନ୍ତି କଳାହାଣ୍ଡିର ପୂର୍ବତନ ସାଂସଦ ଭକ୍ତ ଚରଣ ଦାସ। 9 ଥର ଲଢ଼ିଛନ୍ତି ନିର୍ବାଚନ, 6 ଥର ହାରିଛନ୍ତି, 3 ଥର ଜିତିଛନ୍ତି, ଦୁଇ ଦୁଇ ଥର ରହିଛନ୍ତି କେନ୍ଦ୍ରମନ୍ତ୍ରୀ। 4 ଦଶନ୍ଧିରୁ ଅଧିକ ସମୟ ଧରି ପ୍ରତ୍ୟକ୍ଷ ରାଜନୀତିରେ ସକ୍ରିୟ ରହିଆସିଥିବା ଭକ୍ତ ସ୍ପଷ୍ଟ କରିଛନ୍ତି, କଂଗ୍ରେସ ପ୍ରତି ତାଙ୍କର ରହିବ ସମର୍ଥନ, କିନ୍ତୁ ଲୋକଙ୍କ ଉପରେ ସେ ଆଉ ବୋଝ ହେବେନି, ବରଂ ନୂଆ ଓ ଯୁବ ନେତାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଦେବେ ସୁଯୋଗ।
ମୁଁ ଲଢ଼ିବି ନାହିଁ, କିନ୍ତୁ ସଂଗ୍ରାମ କରିବି।
କାହିଁକି ସାର୍?
9 ଥର ଲଢ଼ିଲି, ଲୋକଙ୍କ ଉପରେ ମୁଁ ବୋଝ କାହିଁକି? ନୂଆ ପିଲାମାନେ ଲଢ଼ିବେ, ନୂଆ ଲୋକମାନେ ଲଢ଼ିବେ, ଆମେ ମାର୍ଗଦର୍ଶକ ହେବୁ, ସହାୟକ ହେବୁ, ଉଚିତ ପଦକ୍ଷେପ ଦେବୁ, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବୁ, ରୋକିବୁ। 3 ଥର ଏମ୍ପି ହେଲି, 6 ଥର ହାରିଲି, ସଫିସିଏଣ୍ଟ ନୁହଁ କି? ମୁଁ କ୍ଷମତାକୁ ଜାବୁଡ଼ି ଧରି ବସିବା ଲୋକ ନୁହଁ, କିନ୍ତୁ ମୁଁ ଜାତୀୟ କଂଗ୍ରେସରେ ଅଛି, ମୁଁ ଲଢ଼ିବି।
ଭକ୍ତଙ୍କ ଭଳି ରାଜନୀତିରୁ ବିରତି ନେଇଛନ୍ତି କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଡାକ୍ତର ପ୍ରଫୁଲ୍ଲ ମାଝୀ। ପେଶାରେ ଏମବିବିଏସ୍ ଡାକ୍ତର ପ୍ରଫୁଲ୍ଲ ଏବେ ଫେରିଛନ୍ତି ତାଙ୍କ ମୂଳ ବୃତ୍ତି ରୋଗୀ ସେବା କ୍ଷେତ୍ରକୁ। ନିଜ ନିର୍ବାଚନ ମଣ୍ଡଳୀ ସୁନ୍ଦରଗଡ଼ ଜିଲ୍ଲା ତଳସରା ସ୍ୱାସ୍ଥ୍ୟକେନ୍ଦ୍ରରେ ବିଧିବଦ୍ଧ ଭାବେ ଡାକ୍ତରୀ ନିଯୁକ୍ତି ପାଇଛନ୍ତି ପ୍ରଫୁଲ୍ଲ। କେବଳ ନିଯୁକ୍ତି ପାଇନାହାନ୍ତି, ଡ୍ୟୁଟି ମଧ୍ୟ ଆରମ୍ଭ କରିଦେଇଛନ୍ତି। ନିୟମିତ ଡାକ୍ତରଖାନାକୁ ଯାଇ ରୋଗୀ ଦେଖୁଛନ୍ତି। ତିନି ତିନି ଥର ବିଧାୟକ ରହିଥିବା ପ୍ରଫୁଲ୍ଲ କହିଛନ୍ତି, ସେ ଅନୁଭବ କଲେ ଏବେର ସମୟ ଡାକ୍ତରୀ ପେଶାକୁ ଫେରି ଆସିବା ପାଇଁ। ରାଜନୀତିରେ ସେ ଅଛନ୍ତି, ଏବେ ବି ଲୋକଙ୍କ ସମସ୍ୟା ସମାଧାନ ପାଇଁ ପ୍ରୟାସ ଜାରି ରଖିଛନ୍ତି।
ପ୍ରଫେସନାଲି ଯେହେତୁ ମୁଁ ଜଣେ ଡାକ୍ତର, ମୁଁ ଫିଲ୍ କଲି ଏବେ ସମୟ ହିଁ ସମୟ ଅଛି। ମୁଁ ଭାବିଲି ଯେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାଟା ୱାଇଜ୍ ହେବ। ମୁଁ ସେଇ ହିସାବରେ ସିଦ୍ଧାନ୍ତ ନେଲି ଏବଂ ମୁଁ ଯେହେତୁ ଗାଁ PSC ମୁଁ ବହୁତ ଲଢ଼ି ଭିଡ଼ି କରି ଗାଁରେ ଗୋଟେ PSC କରାହେଇଥିଲା ଏବଂ ସେଠି ଉପାନ୍ତ ଅଞ୍ଚଳ ହିସାବ ହେଇଥିବାରୁ ଲୋକେ କି ଡାକ୍ତରମାନେ ଯାଉନଥିବାରୁ ମୁଁ ଚିନ୍ତା କଲି ଯେ ନାଇଁ, let us serve the people, at least ସ୍ୱାସ୍ଥ୍ୟ ସେବା ଯୋଗାଇ ହେବ। ସେଇ ଉଦ୍ଦେଶ୍ୟରେ ମୁଁ ଯାଇକରି ସେଠି ବସିଲି।
କଂଗ୍ରେସର ଏ ଦୁଇ ଭେଟେରାନ କାହିଁକି ନିର୍ବାଚନ ରାଜନୀତିକୁ କଲେ ବାଇ ବାଇ? କାହିଁକି ଦଳୀୟ ସଂଗଠନ ପ୍ରତି ହେଲେ ବିମୁଖ? ଦଳ ଭିତରେ ଏମିତି କି ପରିସ୍ଥିତି ସୃଷ୍ଟି ହେଲା ଯେ ସଂଗଠନ ପାଇଁ ସମୟ ନ ଦେଇ ପେଶା ପାଇଁ ଆଗ୍ରହୀ ହେଲେ ଭକ୍ତ ପ୍ରଫୁଲ୍ଲ? ସୁନ୍ଦରଗଡ଼ରୁ ସୁଜିତ ଶାହ ଏବଂ ନୂଆପଡ଼ାରୁ ବିଜୟ ସହିତ ନ୍ୟୁଜ୍ 18 ଓଡ଼ିଆ।